ଏଇଟା ହେଉଛି ତାଙ୍କ ଟେକ୍ନିକ୍। ବାକି ଆପଣମାନଙ୍କୁ ତାର କଲର୍ କେମିତି ଦେଖାଯାଉଛି ମୁଁ ଜାଣିନି। ୱାଓ ୱାଓ ବାଲା ଗୋଟେ। ଜୟ ଜଗନ୍ନାଥ, ନମସ୍କାର।
ଦେଖାଯାଉଛି
ମୁଁ ଭୁବନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ତ ବର୍ତ୍ତମାନ ଅନ୍ଧାରରୁ ଆପଣମାନେ ଜାଣିପାରୁଥିବେ କି ଏଇଟା ରାତି ସମୟ ଆଉ ବ୍ଲଗ୍ଟା ମୋର ଏଇ ଅଚାନକ କେମିତି ଆରମ୍ଭ ହେଲା।
ବର୍ତ୍ତମାନ ପଛପଟେ ଅଛନ୍ତି ଭାଇନା, ଯିଏକି ହାଫ୍ ଗଞ୍ଜିରା ବୋଦା ପିନ୍ଧିକି ଆସୁଛନ୍ତି।
ତ
ଚାବି ଆଣିଛନ୍ତି ନା ଆଣିନି?
ବର୍ତ୍ତମାନ ଟାଇମ୍ ହେଇଛି କେତେ? ଟାଇମ୍ କେତେ ହେଲା ରେ?
12ଟା 12ଟା।
12ଟା, 12ଟା 5। ଆଉ ଆମେ ବାହାରିଲୁ ଆମ ପାଖରେ, ଘର ପାଖରେ ହେଉଥିବା ଗୋଟେ ଯାତ୍ରା ଦେଖିବା ପାଇଁ। ମେଳା ପଡ଼ିଛି, ମେଳା ଦେଖିବୁ, ବୁଲିକି ଟିକେ ମସ୍ତି କରିବୁ। ଆଉ ଆପଣମାନେ ସମସ୍ତେ ବି ଦେଖନ୍ତୁ ସେଠି କ'ଣ କ'ଣ ହେଉଛି। ମୁଁ ଜାଣିନି ସେଟା ଆକ୍ଚୁଆଲି କ'ଣ ହେଉଛି ବୋଲି, କିନ୍ତୁ ରାତି ଟାଇମ୍ଟା ହେଉଛି ରାତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଗାଡ଼ି ବାହାରିଲା ଆଉ ଆମେ ଯିବୁ ଅନ୍ଧାରରୁ। ମୋ ଫିଗରଟା କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ
ବାହାରିଲୁ ଦେଖି ମେଳା, କରିବୁ ସେଠି କ'ଣ ଲୀଳା ରୁଳା ଯାହା କରିପାରିଲ।
ଲୀଳା ନୁହେଁ। ଓକେ। ଆଉ ବର୍ତ୍ତମାନ ଆସିଲୁ, କାରଣ ପାଟି ଜୋରେ ଶୁଭିଲେ କଲୋନୀ ବାଲା ସବୁ ଉଠି ପଡ଼ିବେ, ସାହିର ଲୋକ ସବୁ ଉଠି ପଡ଼ିବେ। ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଆଉ ଏଭଳିଆ କିଛି ଗେଟଅପ୍ରେ ମୁଁ ଅଛି, ଦେଖାଯାଉନି ତ, ହାଫ୍ ପ୍ୟାଣ୍ଟରେ ଦେଖାଯାଉଛି ଟିକେ ଟିକେ। ତ ବର୍ତ୍ତମାନ ଆମେ ଚାଲିଲୁ ମେଳା ବୁଲିବାକୁ। ମାନେ ଆମ ଭଳିଆ କେହି ନଥିବେ। ତମର ଆସୁନି ମ, ତମର ଆସୁନି। ତମ ଚୁଟିଟା କେମିତି ଉଡୁନି, ସେମିତି ଲମ୍ବା ଲମ୍ବା ଚୁଟି, ଜଟ ବାନ୍ଧିଲା ଭଳିଆ। ତ ଚାଲ, ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଓ ଯାତ୍ରାରେ ଆସିକି ପହଞ୍ଚି ଗଲୁଣି। ଆଉ ଆରମ୍ଭ ମାନେ ଏଠି ଯାତ୍ରାରେ ହଉଛି କ'ଣ, ଦଣ୍ଡ ନାଚ ବି ହଉଛି, ସବୁ ମେଳା ପଡ଼ିଛି, ସେମାନେ ସବୁ ଗଲେଣି। ଏମିତି କିଛି ନଜାରା। ରାତି ଯେହେତୁ 12ଟା ହେଲାଣି, ପ୍ରାୟ ଲୋକ କମିଗଲେଣି, କେବଳ ନାଚ ହଉଛି। ମାନେ ମୋ ପଛରେ ବହୁତ ଲୋକ ଅଛନ୍ତି। ଆଉ ଆମମାନେ ହିଁ ଗୋଟେ ଯୋଉ କ'ଣ କି ବେକାରିଆ ପିଲା ରାତି ଅଧରେ ଆସିଛୁ ଇଏ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବା ପାଇଁ।
ଆଉ ଶିବ ପାର୍ବତୀ ବିରାଜମାନ କରିବେ। ଏ ଶୁଣ, ଶିବ ପାର୍ବତୀ ବିରାଜମାନ କରିବେ। ମୁଁ ଆଗ ଉପରେ ଖାଲି ଛାରା ପକେଇ
ଶ୍ରୀକାନ୍ତ ବାବୁ, ଆମେ ଆକ୍ଚୁଆଲି ମାନେ ମେଳନ ନୁହେଁ କି, ମେଳନ କୁହାଯାଏନି କି, ଆମେ ମେଳନ ବୁଲି ଆସିଥିଲୁ। ଏଇଟା ବଢିଆ କେମିତି ଦେଖାଯାଉଛି। ବର୍ତ୍ତମାନ ରାତି 2ଟା, ଆମେ 2ଟାରେ ଆସିକି ପହଞ୍ଚିଲୁ।
ଗାଇସ୍, ନାଚ ବହୁତ ଭଲ ଲାଗିଲା, ତମେ ଦେଖି ନେବ।
କୁଆଡ଼େ ଶୋଇବୁରେ? ଏପଟେ ଲିପୁ କୁଆଡ଼େ ଗଲା ପୁଣି? ହଉ, ବାଏ ବାଏ, ଗୁଡ୍ ନାଇଟ୍। ତ ରାତି 2ଟାରେ ଆମେ ଘରକୁ ଫେରିଲୁ। ଗୋଟେ ପ୍ରକାର ମଜା ଆମକୁ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଥିବ ଭିଡ଼ିଓ ଦେଖି ମୁଁ ଜାଣିନି। ତ ଯେହେତୁ ସମସ୍ତେ ଶୋଇଗଲେଣି, ମୁଁ ଧୀରେ ଧୀରେ କଥା ହେଉଛି। ଆଉ ଏଇ ଭିଡ଼ିଓଟା ମୁଁ କାଲି ପୁଣି ଆଗକୁ ଆହୁରି କଣ୍ଟିନ୍ୟୁ କରୁଛି। Good morning friends.
କାଲିରେ ତ ଆମେ ଲେଟ୍ ନାଇଟ୍ରେ ଫେରିଥିଲୁ, ଆପଣମାନେ ଦେଖିଛନ୍ତି। ତେଣୁ ଆଜି ବହୁତ ଲେଟ୍ ହେଇଗଲାଣି ଉଠିଲା ବେଳକୁ। ତାପରେ ଉଠିକି ମୁଁ ମୋର ମାନେ ମତଲବ ଆଜି ପାଇଁ ଗୋଟେ ଭିଡ଼ିଓ ରେଡ଼ି କରିଥିଲି, ଯେଉଁଟାକି ପୋଷ୍ଟ କଲି। ଦୁଃଖର ବିଷୟ, ସେଇଟା ପୋଷ୍ଟ କଲା ପରେ ପରେ ଟେକ୍ନିକାଲ ଇସ୍ୟୁ ପାଇଁ ମ୍ୟୁଟ୍ ହେଇଯାଇଥିଲା କିଛି ସମୟ ପାଇଁ, ଯେଉଁଟାକି ପୁରା ଟେନସନ୍ ଦେଇଦେଇଥିଲା। ଏବେ ଯାହା ହଉ ଠିକ୍ ହେଇଗଲା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସବୁ ଠିକ୍ଠାକ୍ ହେଇଯାଇଛି। ତ ଆଜି କ'ଣ କେମିତି କଟୁଛି ଚାଲନ୍ତୁ ପୁଣି ଦେଖିବା। ଆଉ ବର୍ତ୍ତମାନ ଟିକେ ଯଦି ହେବ ସାଇକ୍ଲିଂ କରିବା। ସାଇକେଲ ତ କାଲି ମୁଁ ରେଡ଼ି କରିଦେଇଛି, ଆଜିଠୁ ସାଇକ୍ଲିଂ କରିବି ବୋଲି ଚିନ୍ତା କରିଥିଲି। ମୁଁ ଯାଉଛି ବର୍ତ୍ତମାନ ସାଇକ୍ଲିଂ କରିବି ଫାଷ୍ଟ, ତାପରେ ଦେଖିବା ଆଉ ଯାହା ଯାହା ସବୁ ଅଛି। ସକାଳୁ ସକାଳୁ ସାଇକ୍ଲିଂ କରିବାର ମଜା ବି ଅଲଗା, ଗୋଟେ ଏକ୍ସରସାଇଜ ହେଉଛି, ବଡି ଫ୍ରି ଲାଗୁଛି। ତ ଏଇଟା ତ ଏବେ ଏବେ ମୁଁ ଷ୍ଟାର୍ଟ କଲି। ଏବେ ଏବେ ମୁଁ ଷ୍ଟାର୍ଟ କରୁଛି କାଲିଠୁ, 2 ଦିନ, ଆଜିକୁ 2 ଦିନ ହେଲାଣି ଷ୍ଟାର୍ଟ କରିଛି। ଦେଖାଯାଉ, ପେଟ ଟିକେ କମେଇବାର ଅଛି ଆଉ ନିଜକୁ ବି ଟିକେ ସୁସ୍ଥ ରଖିବାର ଅଛି। ବର୍ତ୍ତମାନ ମୋର ଏଇ ଅବତାର ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ କ'ଣ, ମୁଁ ଏମିତି ରେଗୁଲାର ବି ରୋଷେଇ କରେ। ଆଉ ଆଜି ଅଛି ସଣ୍ଡେ, ଆମର ଏଠି ଅଛି ରୁମ୍ରେ ଭାତ ଦେଶୀ ଚିକେନ୍ ହବ। ଗୋଟେ ଗଞ୍ଜାଟେ ମିଳିଲା, ଏଠି ଚାଲିଛି। କେମିତି ଦେଖାଯାଉଛି ଜାଣିନି ଆପଣମାନଙ୍କୁ। ଚାଲିଛି ଗଞ୍ଜା ଝୋଳ ଭାତ। କେମିତି ଦେଖାଯାଉଛି ଦେଖେଇବି କି? ଦେଖନ୍ତୁ, ତାପରେ ଆମେ କଥା ହେବା। ଏମିତି ତ ନର୍ମାଲି ବହୁତ ବଢ଼ିଆ ଦେଖାଯାଉଛି, ବାକି ଆପଣମାନଙ୍କୁ ତାର କଲର୍ କେମିତି ଦେଖାଯାଉଛି ମୁଁ ଜାଣିନି। ୱାଓ ୱାଓ ବାଲା ଗୋଟେ ଇଏ ରେଡ଼ି ଚାଲିଛି ବର୍ତ୍ତମାନ, କୁକିଂ ପ୍ରୋସିଜର ଷ୍ଟାର୍ଟ ହେଇଛି, 15-20 ମିନିଟ୍ ହେଲାଣି। ଇଏ ଲାଗିବ ଦେଶୀ ଚିକେନ୍ ମାନେ ଯେଉଁମାନେ ରୋଷେଇ କରିଥିବେ ସେମାନେ ଜାଣିଥିବେ କେତେ ଟାଇମ୍ ଲାଗେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ରୋଷେଇ କରିବା, ରୋଷେଇ କଲେ ମୁଁ ପୁରା ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ବୋଲି। ଆଉ ଏଇ ଅବତାର ଦେଖିକି ଟିକେ ମୋତେ ଏକ୍ସକ୍ୟୁଜ୍ କରିଦେବେ, କାରଣ ବହୁତ ଗରମ ହେଉଥିଲା, କିନ୍ତୁ ଛିଟକୁ ଥିଲା ବୋଲି ମସଲା ମୁଁ ପୁଣି ଏଟାକୁ ବାନ୍ଧି ଦେଇଛି ଆଉ ଆପ୍ରୋନ୍କୁ। ତ ଆପଣମାନଙ୍କର ଆଜି ସଣ୍ଡେରେ କ'ଣ ସ୍ପେଶାଲ ହେଉଛି ଆପଣମାନେ ଟିକେ ନିହାତି ଜଣାନ୍ତୁ। ଫାଇନାଲି ଆମର ଚିକେନ୍ ହେଇଗଲାଣି ରେଡ଼ି, ଦେଶୀ ଚିକେନ୍। ଆମେ ବର୍ତ୍ତମାନ ଖାଇବା ପାଇଁ ଯିବୁ, ମାନେ 90% ହେଇଗଲାଣି। ତ ମୁଁ ଟିକେ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ପ୍ରେସର ଖୋଲି ଦିଆହେଇଛି, ତାକୁ ବହୁତ ଘୋଡ଼େଇ ଘୋଡ଼େଇ କରାହେଉଥିଲା, ସିଟି ଜମା ଦିଆହେଇନଥିଲା। ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆହା ହା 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 ହା, ମାନେ ଆପଣ ତ ସେଇଟା ଫିଲ୍ କରିପାରିବେନି, ମୋତେ ଦେଖିକି ଆପଣ ଅନ୍ଦାଜ ଲଗାନ୍ତୁ କେଉଁ ରକମର ଏଇଟା ବଢ଼ିଆ ଲାଗୁଥିବ। ତ ବର୍ତ୍ତମାନ ତ ରେଡ଼ି, ଆମେ ବର୍ତ୍ତମାନ ଖାଇବା ପାଇଁ ଯିବୁ। ଆଉ ମୁଁ କହୁଛି ଧୀରେ ଧୀରେ କହିବାର ବହୁତ କିଛି ରିଜିନ୍ ଅଛି। ପଛ ଆଡ଼ୁ ବ୍ୟାକଗ୍ରାଉଣ୍ଡ ଯଦି ଶୁଣିଦେବେ କି ମୁଁ ବ୍ଲଗ୍ ବନାଉଛି, ତାହେଲେ ଆସିକି ଆଡ଼ୁ ଚିଲେଇବେ, ହା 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 ହା। ତ ଚାଲନ୍ତୁ, ବର୍ତ୍ତମାନ ଭୋକ ବି ହେଲାଣି, ରବିବାର ଆସିକି 2ଟା ପାଖାପାଖି ହେଇଗଲାଣି, କେତେ 1:50। ଦୌଡ଼ିକି ନାଚିକି ଖାଇବାକୁ ପଡ଼ିବ।
କଲିଜାଟା ନେଇରେ ଫୁଟୁନୁ, ମୋ ଆଡ଼େ ପଳେଇ ଯାଉଛି।
ଦିଅ ଦିଅ, ତମର ଆସୁନି ମ, ମାନେ ସକାଳୁ ଅପେକ୍ଷା କରି କରି ବର୍ତ୍ତମାନ ଖିଆ ହେଲା। ଆଉ
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା।
ବଢ଼ିଆ ହେଇଛି ଚିକେନଟା।
ବ୍ୟୁଟିଫୁଲ ପୁରା, ଦେଖିଲେ ମାନେ ବଢିଆ ଲାଗୁଛି। ଏଇଭଳିଆ ଚିକେନ ରାନ୍ଧିବ।
ହଁ, ତାତିଗଲା ଶଳା, ତାତିଗଲା, ହାପୁଡ଼ି ଦେଲି ଝୋଳଟା, ତାତିଗଲା।
ହଁ,
ଇଏ ହଉଛନ୍ତି ଆମର ଭୀମ, ଏତିକି ଖାଆନ୍ତି, ଏତିକି।
ହଉ ହଉ, ବହୁତ କମ୍ ସ୍ଲାଇଟ୍।
ମାନେ ଏଟା ସେ ଯୋଉ ହିସାବରେ କହୁଛନ୍ତି ସ୍ଲାଇଡଟା ତାଙ୍କର କେତିକି ମୁଁ ଦେଖେଇ ଦଉଛି।
ହଉ ହଉ,
ତାଙ୍କ ସ୍ଲାଇଡଟା ହଉଛି ଏଇଭଳିଆ।
ହଉ ହଉ, ସନ୍ଧ୍ୟାବେଳକୁ ଆଣିବ।
ବହୁତ କମ୍, ଆଉ ଖାଇ ହଉନି।
ଟିକେ ସଡ଼କି ଗୋଟେ ହାପୁଡ଼ି ଦେଲ।
ହଉ।
ୱାଓ, ଏଇଟା ହଉଛି ତାଙ୍କ ଟେକ୍ନିକ୍।
ଆଜି ଦେଶୀ ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆରେ ମସଲା ଭଳିଆ ହେଲା।
ହେଲାଣି, ନିଦ ହଉନି। ଯା ଶୋଇବୁ, ଯା, ଚାଲ ଚାଲେ, ରଖ ରଖ, ଥାଉ ଏଠି ଥାଉ, ହଁ ଥାଉ, ତୁ ଚାଲ ଚାଲ ଯା।
ଫ୍ୟାନ୍ ଲଗେଇ ଦିଅ, ଫ୍ୟାନ୍ ଲଗେଇ ଦିଅ।
ଯା ଯା ଭିତରକୁ। କଣ ହେଲା? କ୍ଲିପ୍। ଚୁପଚାପ ଶୋଇବୁ ହେଲା। ରାତି 11ଟା ହେଲାଣି, ନିଦ ଲାଗୁନି ଆକୁ। Bye bye, good night. Actually ବହୁତ କାମ ଭିତରେ ମୁଁ ଭିଡ଼ିଓକୁ ଏଣ୍ଡ କରିବା ଭୁଲି ଯାଇଥିଲି। ବର୍ତ୍ତମାନ ବି କାମ ଚାଲିଛି, ଆବାଜ ଶୁଭୁଥିବ। ତ ଏତିକି ଖାଲି କହିବି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖା ହବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.